ହ୍ୟାଲୋ, ହାଏ, ନମସ୍ତେ। ଆସନ୍ତୁ ଓଡ଼ିଶାବାସୀ, ମିଶିକି ନିଶାକୁ କରିବା ସମସ୍ତେ। ନାଇଁ, କ'ଣ ତାର ଉଇ ଲାଗିଯାଇଛି ନା ସେ କେତେ ଦିନ ହେଲା ଧୋଇନି?
ଗନ୍ଧଉଛି।
କିଲେ କହିପାରେ ନା କ'ଣ ମ? ଓଡ଼ିଶା ସାରା ବୁଲି ବୁଲିକି ମାଇକ୍ରୋଫୋନରେ କହୁଛ ମୁଁ ଓଡ଼ିଶାର ସନି ଲିଓନି ହେବା ଦରକାର, ମୋତେ ବ୍ଲୁ ଫିଲ୍ମ ଅଫର୍ କର, ମୁଁ ବ୍ଲୁ ଫିଲ୍ମ କରିବି ଓଡ଼ିଶାରେ।
ଓଡ଼ିଶାର ସନି ଲିଓନି ହେବା ଦରକାର। ନାଇଁ ତ ବାଉଁଶ ମୂଳି ଦରକାର।
କି ସେମାନେ ମତେ ଭଲ ପାଆନ୍ତୁ, ମତେ ବହୁତ ସାରା ଭଲ ପାଆନ୍ତୁ।
ହେଲା, ଆମେ ଭଲ ପାଇବା ଯେ ଭଲଟା କୋଉଠି ପାଇବା? ଯାତ୍ରାରେ ନା ରୁମ୍ ଭିତରେ ନା ରାସ୍ତା କାନ୍ଥରେ ଠିଆରେ ଠିଆରେ?
ମୋ ଭିଡିଓ ଦେଖନ୍ତୁ, ମୁଁ କହିବି ମୋ ଭିଡିଓ ଦେଖନ୍ତୁ, କିନ୍ତୁ ମୁଁ ଏଣ୍ଟରଟେନମେଣ୍ଟ କରୁଛି। ମୁଁ ଗୋଟେ ବୋଲ୍ଡ ମଡେଲର, ମୁଁ ଲୋକମାନଙ୍କୁ ଏଣ୍ଟରଟେନମେଣ୍ଟ କରୁଛି।
ଓ, ଆପଣ ତାହେଲେ ଏଣ୍ଟରଟେନମେଣ୍ଟ କରାଉଥିଲେ। ହେ ପ୍ରଭୁ, ଏମିତି ଏଣ୍ଟରଟେନମେଣ୍ଟ ମାନେ ବିଚ୍ ବଜାରରେ ନଙ୍ଗଳା ନର୍ତ୍ତକୀ ହେଇକି ନାଚିବା, ସବୁ ଖୋଲି ଖାଲିକି ଦେଖେଇଦେବା, ଏଇଟା ଏଣ୍ଟରଟେନମେଣ୍ଟ କୁହାଯାଏ?
ମୋର ଏମିତି ନମସ୍କାର, ଏଇଠି ଏମିତି ନମସ୍କାର।
ଦୟାକରି ଯୋଉମାନେ ଏସବୁ ଫେକ୍ ଜିନିଷ କରୁଛନ୍ତି ସେମାନେ କରନ୍ତୁ ଦୟାକରିକି। ଏତିକି କହିବା ପାଇଁ ଚାହିଁବି, ଏଇ ଜିନିଷ ବନ୍ଦ କରିଦିଅନ୍ତୁ। ଏଇଟା ଭଲ ଜିନିଷ ନୁହେଁ। ଭଗବାନ ଦେଖୁଛନ୍ତି ଉପରେ, ସେ ବି ସହିପାରିବେନି।
ଆଚ୍ଛା ମ୍ୟାଡ଼ାମ, ତମେ କେବେ ବାହା ହେଉଛ?
ମୁଁ ମ୍ୟାରେଜ୍ କରିବିନି ତ ମୋ ଲଭର ଅଛି, କିନ୍ତୁ ମୁଁ ମ୍ୟାରେଜ୍ କରିବି କି ନାହିଁ ସେଇଟା ତ ମୁଁ ଡିସାଇଡ଼୍ କରିନି। ଲେକିନ୍ ମୁଁ ଯେତେବେଳେ ମୁଁ ଏଇଥିରେ ଗତି କଲିଣି, ତ I think ମୋତେ ମ୍ୟାରେଜ୍ କରିବାଟା ଠିକ୍ ହେବନି।
ତମର ବାହା ହେବନି? ତମକୁ ବା କିଏ ବାହା ହେବ? ସିଧା ସିଧା କୁହ, ମୁଁ ନଙ୍ଗଳି, ମୋତେ କିଏ ବାହା ହେବ? ଇଆଡ଼େ ସିଆଡ଼େ କ'ଣ ବୁଲେଇକି କଥା କହୁଛ? ଆଉ ତମର ଯେଉଁ କାରନାମା ମିଡ଼ିଆରେ ସମସ୍ତେ ଜାଣିସାରିଲେଣି, ତମକୁ କିଏ ବାହା ହେବ? ଶେଷରେ ପୁଣି ଥରେ ଆପଣମାନଙ୍କୁ ନମସ୍ତେ। ଯଦି ଏହିପରି ଆପଣଙ୍କୁ ରୋଷ୍ଟ ଭିଡ଼ିଓ ଭଲ ଲାଗୁଥାଏ, ଚ୍ୟାନେଲଟିକୁ ଲାଇକ୍, ସବସ୍କ୍ରାଇବ୍ ଓ ସେୟାର କରନ୍ତୁ ସାଙ୍ଗମାନଙ୍କୁ, ଆହୁରି ଆହୁରି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ।